ଷଷ୍ଠ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପୁସ୍ତକର ଆମେ ନବମ ଅଧ୍ୟାୟ ବୃତ୍ତ ସମ୍ବନ୍ଧରେ ଆଲୋଚନା କରିବା। 9.6ର ବୃତ୍ତର ଆମେ ଧାରଣା ପାଇବା। ଏକ ସମତଳରେ ଗୋଟେ ବିନ୍ଦୁ ଅଛି। ସେହି ବିନ୍ଦୁର ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କୁ ଯଦି ଏକତ୍ରିତ କରିବା, ତା ଦ୍ୱାରା ଯେଉଁ ଚିତ୍ରଟା ସୃଷ୍ଟି ହେବ ତାହା ଗୋଟିଏ ବୃତ୍ତ ହେବ। ଓକୁ ଏହାର କେନ୍ଦ୍ରବିନ୍ଦୁ କୁହାଯାଏ ଏବଂ ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁକୁ ଯୋଡ଼ିବା। ଏହାର ନାଁ ଦେଲେ ଏ। ଏ ବିନ୍ଦୁକୁ ଆମେ ଯୋଡ଼ିଲେ। ବର୍ତ୍ତମାନ ଓ ଏ ଏକ ରେଖାଖଣ୍ଡ। ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଏ ଜାଗାରେ ଓ ଏ ହେଉଛି ଏହି ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ। ଏମିତି ଆମେ ଓ ଏ ପରି ଓ ଠାରୁ ଆମେ ବୃତ୍ତ ଉପରିସ୍ଥ ବହୁତ ଗୁଡ଼ିଏ ବିନ୍ଦୁକୁ ଆମେ ଯୋଡ଼ିପାରିବା। ଏହିପରି ଓ ବିନ୍ଦୁରୁ ବୃତ୍ତ ଉପରିସ୍ଥ ଅନ୍ୟ ବିନ୍ଦୁମାନଙ୍କୁ ଆମେ ଯୋଡ଼ିପାରିବା। ତାହେଲେ ଆମେ କେତେଟା ଯୋଡ଼ିପାରିବା ପିଲାମାନେ? ଓ ବିନ୍ଦୁରୁ ଆମେ ବୃତ୍ତ ଉପରିସ୍ଥ କେତୋଟି ବିନ୍ଦୁକୁ ଯୋଡ଼ିପାରିବା? ଆମେ ଯାହା ଯୋଡ଼ିବା ଆହୁରି ମଧ୍ୟ ଅଧିକ ଅଧିକ ବାହାରିବ। ତାହେଲେ ପ୍ରତ୍ୟେକ ହେଉଛି ବୃତ୍ତର ଗୋଟେ ଗୋଟେ ବ୍ୟାସାର୍ଦ୍ଧ। ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ଏହାରେ ଆମେ ଏଇ ଚିତ୍ରରେ ଆହୁରି ମଧ୍ୟ ଅନେକ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ବ୍ୟାସାର୍ଦ୍ଧ ବୃତ୍ତର କେନ୍ଦ୍ରବିନ୍ଦୁ ଓ ପରିଧିର ଦୂରତାକୁ ସୂଚାଏ। ପରିଧି କହିଲେ ସାଧାରଣତଃ ବୃତ୍ତର ପରିସୀମାକୁ ହିଁ ସୂଚାଇ। ବ୍ୟାସାର୍ଦ୍ଧ ବୃତ୍ତର କେନ୍ଦ୍ରବିନ୍ଦୁ ଓ ପରିଧିର ଦୂରତାକୁ ହିଁ ସୂଚାଇଥାଏ। ଗୋଟିଏ ବୃତ୍ତର ସମସ୍ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ବୃତ୍ତରେ ଯେତୋଟି ବ୍ୟାସାର୍ଦ୍ଧ ଅଛନ୍ତି, ସମସ୍ତଙ୍କର ଦୈର୍ଘ୍ୟ ସମାନ ଅଟେ। ବୃତ୍ତ ଉପରିସ୍ଥ ଆମେ ଦୁଇଟି ବିନ୍ଦୁ ନେଲେ ଏ ବି, ଏହାକୁ ଯୋଡ଼ିଲେ ଏହା ଏକ ରେଖାଖଣ୍ଡ ହେଉଛି। ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏକ ଜ୍ୟା କୁହାଯାଏ। ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ଏ ଜାଗାରେ ଏ ବି ହେଉଛି ଏକ ଜ୍ୟା। ବୃତ୍ତ ଉପରିସ୍ଥ ଅନ୍ୟ ଦୁଇଟା ବିନ୍ଦୁକୁ ଯୋଡ଼ିବା। ଏହିପରି ଆମେ ଅନେକ ରେଖାଖଣ୍ଡ ଯୋଡ଼ିଲେ ଏ ଜାଗାରେ ଏହା ଗୋଟେ ଗୋଟେ ଜ୍ୟା ହେବ। ତାହେଲେ ଗୋଟେ ବୃତ୍ତରେ ଆମେ ଦେଖିପାରୁଥିବା କେତୋଟି ଜ୍ୟା ଅଙ୍କନ କରିପାରିବା। ଗୋଟିଏ ବୃତ୍ତରେ ସାଧାରଣତଃ ଅସଂଖ୍ୟଟି ଜ୍ୟା ଥାଏ। ଆମେ ଏଇଥିରେ ଅସଂଖ୍ୟଟି ଜ୍ୟା ଅଙ୍କନ କରିପାରିବା। ବୃତ୍ତରେ ଆମେ ଦୁଇଟା ବିନ୍ଦୁ ନେଲେ ଏ ବି, ଏ ବିକୁ ଯୋଡ଼ିଲେ ଯେଉଁ ରେଖାଖଣ୍ଡଟା ହେଲା ତାହା କେନ୍ଦ୍ରବିନ୍ଦୁ ଓ ମଧ୍ୟ ଦେଇ ଗତି କଲା। ଏହା ଏକ ଜ୍ୟା, ଏହା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଉଛି। ତାହେଲେ ବୃତ୍ତର ଏହା ହେଉଛି ଏକ ବୃହତ୍ତମ ଜ୍ୟା। ବୃତ୍ତର ବୃହତ୍ତମ ଜ୍ୟାକୁ ବ୍ୟାସ କୁହାଯାଏ। ଯେଉଁ ଜ୍ୟା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥାଏ ତାହାକୁ ବ୍ୟାସ କୁହାଯାଏ ବା କେନ୍ଦ୍ରବିନ୍ଦୁଗାମୀ ଜ୍ୟାକୁ ମଧ୍ୟ ବ୍ୟାସ କୁହାଯାଏ। ଏ ଜାଗାରେ ଆମେ ଦେଖିପାରୁଥିବା କେତୋଟି ଆମେ ବ୍ୟାସ ଏଇ ଜାଗାରେ ଅଙ୍କନ କରିପାରିବା। ପ୍ରତ୍ୟେକ ହେଉଛନ୍ତି ଗୋଟେ ଗୋଟେ ବ୍ୟାସ। ଯେମିତି ଗୋଟିଏ ବୃତ୍ତରେ ଆମେ ଅସଂଖ୍ୟଟି ବ୍ୟାସାର୍ଦ୍ଧ ଥାଏ, ଠିକ୍ ସେମିତି ଗୋଟିଏ ବୃତ୍ତରେ ଅସଂଖ୍ୟଟି ଆମେ ବ୍ୟାସ ଅଙ୍କନ କରିପାରିବା। ତାହେଲେ ଗୋଟିଏ ବୃତ୍ତର ଅସଂଖ୍ୟଟି ବ୍ୟାସ ଅଙ୍କନ ସମ୍ଭବ ଅଟେ। ଗୋଟିଏ ବୃତ୍ତରେ ଅସଂଖ୍ୟଟି ବ୍ୟାସ ଥାଏ ଏବଂ ସମସ୍ତ ବ୍ୟାସଙ୍କର ଦୈର୍ଘ୍ୟ ସମାନ। ବୃତ୍ତର ବ୍ୟାସ ସମାନ ହେଉଛି 2 ଗୁଣନ ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧର 2 ଗୁଣ କଲେ ଆମେ ସେହି ବୃତ୍ତର ବ୍ୟାସ ପାଇବା। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ସମାନ ବ୍ୟାସ ହରଣ 2 ହେବ। ଆମେ ଦେଖିପାରୁଥିବା ବୃତ୍ତରେ ଏ ଜାଗାରେ ଅନେକ ଗୁଡ଼ିଏ ବିନ୍ଦୁ ଚିହ୍ନିତ ହୋଇଛି। ବୃତ୍ତ ସହିତ ଏନ୍ ବିନ୍ଦୁ, ଏ ବି ସି ଡି ବିନ୍ଦୁ ଦିଆହେଇଛି, ଏକ୍ସ ବିନ୍ଦୁ, ଓ ବିନ୍ଦୁ, ୱାଇ ବିନ୍ଦୁ, ଏମ୍ ବିନ୍ଦୁ, ଏନ୍ ବିନ୍ଦୁ। ଆମେ ଅନେକ ଗୁଡ଼ିଏ ବିନ୍ଦୁ ଏଠିରେ ଦେଖିପାରୁଥିବା। ଏକ ବୃତ୍ତର ଭିତରେ ଥିବା ବିନ୍ଦୁକୁ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ କୁହାଯାଏ। ଯେପରି ଏକ୍ସ, ୱାଇ, ଓ ଏଗୁଡ଼ାକ ଅନ୍ତଃସ୍ଥ ବିନ୍ଦୁ। ବୃତ୍ତର ଏକ୍ସ, ୱାଇ, ଓ ପରି ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାରରେ ବୃତ୍ତର ଅନ୍ତର୍ଦେଶ ଗଠିତ। ଯେଉଁଟା ଆମେ ଦେଖୁଛୁ, ଏହା ହେଉଛି ବୃତ୍ତର ଅନ୍ତର୍ଦେଶ, ଯେଉଁ ରଙ୍ଗୀନ ହେଇଗଲା ଅଂଶଟା। ବୃତ୍ତର ଅନ୍ତର୍ଦେଶ ସୀମିତ ଅଟେ। ଏହା ସୀମିତ ଅଟେ, ଏହା ବହୁତ ଅଧିକ ନୁହେଁ, ନିର୍ଦ୍ଦିଷ୍ଟ ଅଛି। ବୃତ୍ତ ଓ ବୃତ୍ତର ଅନ୍ତର୍ଦେଶ ଏକତ୍ର ବୃତ୍ତ ଆକୃତିର କ୍ଷେତ୍ର ଗଠନ କରନ୍ତି। ଏହା ବୃତ୍ତ ଆକୃତିର, ଏମାନେ ମିଶିଲେ ବୃତ୍ତ ଆକୃତିର କ୍ଷେତ୍ର ଏମାନେ ଗଠନ କରୁଛନ୍ତି। ଏଇଟା ହେଲା ବୃତ୍ତ ଆକୃତିର କ୍ଷେତ୍ର। ଯେଉଁ ରଙ୍ଗୀନ ହେଇଗଲା, ରଙ୍ଗ ଚେଞ୍ଜ ହେଇଗଲା, ଏଇଟା ହେଲା ବୃତ୍ତ ଆକୃତିର କ୍ଷେତ୍ର। ବୃତ୍ତର ବହିସ୍ଥ ବିନ୍ଦୁମାନଙ୍କର ସମାହାରରେ ବୃତ୍ତର ବହିର୍ଦେଶ ଗଠିତ। ଯେପରି ଏନ୍ ବିନ୍ଦୁ, ଏମ୍ ବିନ୍ଦୁ, ଏମାନେ ବହିସ୍ଥ ବିନ୍ଦୁ ଅଟନ୍ତି। ବୃତ୍ତର ବହିର୍ଦେଶ ଅସୀମ ଅଟେ। ଯେଉଁଟା ଦେଖୁଛୁ ଅନ୍ତର୍ଦେଶ ଏବଂ ବୃତ୍ତ ଆକୃତି କ୍ଷେତ୍ର, ୟାକୁ ଛାଡ଼ିଦେଲା ପରେ ବାକି ଯାହା ରହିଲା ସେଇଟା ହେଉଛି ସବୁ ବହିର୍ଦେଶ, ବୃତ୍ତର ବହିର୍ଦେଶ ଅଟେ। ବୃତ୍ତର ବହିର୍ଦେଶ ଅସୀମ ଅଟେ, ଏହାର କୌଣସି ସୀମା ନାହିଁ। ଗୋଟିଏ ସମତଳରେ ବୃତ୍ତଟିଏ ଅଙ୍କିତ ହେଇଛି। ଏ ଜାଗାରେ ଲାଲ ରଙ୍ଗ ଯେଉଁଟା ସୂଚିତ ହେଉଛି, ତାହା ହେଉଛି ବୃତ୍ତର ଅନ୍ତର୍ଦେଶ। ହଳଦିଆ ରଙ୍ଗର ଯେଉଁ ଗୋଲ ଦେଖାଯାଉଛି ହେଲା ବୃତ୍ତ ଏବଂ ବାକି ଯାହା ରହିଲା ତାହା ହେଉଛି ବୃତ୍ତର ବହିର୍ଦେଶ। ତାହେଲେ ଯେଉଁ ସମତଳରେ ବୃତ୍ତଟି ଅଙ୍କିତ ହୁଏ, ସେହି ସମତଳଟି ବୃତ୍ତ, ବୃତ୍ତର ଅନ୍ତର୍ଦେଶ ଓ ବୃତ୍ତର ବହିର୍ଦେଶ ଏହିପରି ତିନୋଟି ଭାଗରେ ବିଭକ୍ତ ହୁଏ। ତାହେଲେ କୌଣସି ସମତଳରେ ଯଦି ଗୋଟେ ବୃତ୍ତ ଅଙ୍କିତ ହେଲା, ତାହେଲେ ସେହି ସମତଳଟି ତିନି ଭାଗରେ ବିଭକ୍ତ ହୁଏ: ବୃତ୍ତ, ବୃତ୍ତର ଅନ୍ତର୍ଦେଶ ଓ ବୃତ୍ତର ବହିର୍ଦେଶ। ଏହିପରି ଭାବରେ ତିନୋଟି ଭାଗରେ ବିଭକ୍ତ ହେଇଥାଏ। ଓ ହେଉଛି କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ନେଇକି ବୃତ୍ତଟି ଏଠି ଅଙ୍କିତ ହୋଇଛି। ୟାର ଏକ ଜ୍ୟା ଅଙ୍କନ କରାଗଲା, ଏ ବି ଜ୍ୟା। ସି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ଡି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ। ଏ ଜାଗାରେ ଏ ବି ଯେଉଁ ଜ୍ୟା ଅଛି, ବୃତ୍ତର ଏକ ଜ୍ୟା, ଏ ଓ ବି ବିନ୍ଦୁ ବ୍ୟତୀତ ବୃତ୍ତରେ ସି ବିନ୍ଦୁ ଥିବା ଏ ସି ବି ଅଂଶକୁ ବୃତ୍ତର ଏକ ଚାପ କୁହାଯାଏ। ଏହାକୁ ଏ ସି ବି ଉପରେ ଟିକେ ବଙ୍କା ହେଇକି ସଂକେତ ଦ୍ୱାରା ସୂଚିତ କରାଯାଏ। ହେଉଛି ଏ ସି ବି ଚାପ। ଏହା ହେଉଛି ଏ ସି ବି ଚାପର ସଂକେତ। ଏ ଜାଗାରେ ଯେଉଁ ରଙ୍ଗ ଚେଞ୍ଜ ହେଉଛି, ସେଇ ଅଂଶଟା ହେଉଛି ଏ ସି ବି ଚାପ। ଦେଖିଏ, କମଳା ରଙ୍ଗ ହେଇଗଲା, ଏ ସି ବି ଚାପ। ବର୍ତ୍ତମାନ ଏହାର ବିପରୀତ ପାର୍ଶ୍ୱରେ ଆମେ ଦେଖିପାରୁଥିବା ବାଇଗଣୀ ରଙ୍ଗର ଚାପ ସୂଚିତ ହେଲା। ଏଇଟା ହେଉଛି ଏ ଡି ବି ଚାପ। ସି ବିନ୍ଦୁ ଥିବା ବିପରୀତ ପାର୍ଶ୍ୱରେ ଡି ବିନ୍ଦୁ ଅଛି। ଏ ଜାଗାରେ ଏ ଡି ବି ଅଂଶକୁ ବୃତ୍ତର ଅନ୍ୟ ଏକ ଚାପ କୁହାଯାଏ। ଏ ଜାଗାରେ ଏ ଡି ବି ହେଉଛି ବୃତ୍ତର ଅନ୍ୟ ଏକ ଚାପ। ବୃତ୍ତର ଏ ସି ବି ଓ ଏ ଡି ବି ଚାପ ଦ୍ୱୟକୁ ବିପରୀତ ଚାପ କୁହାଯାଏ। ଏମାନେ ହେଉଛନ୍ତି ଦୁଇଟି ବିପରୀତ ଚାପ। ବୃତ୍ତରେ ଆମେ ଗୋଟେ ବ୍ୟାସ ଅଙ୍କନ କଲେ, ଏ ବି ବ୍ୟାସ, କେନ୍ଦ୍ରବିନ୍ଦୁ ଦେଇଯାଇଛି ଏଇଟା। ଏ ଜାଗାରେ ଦୁଇଟା ବିନ୍ଦୁ ବୃତ୍ତ ଉପରିସ୍ଥ ନେଲେ, ସି ବିନ୍ଦୁ ଓ ଡି ବିନ୍ଦୁ। ବର୍ତ୍ତମାନ ଲାଲ ରଙ୍ଗରେ ଯେଉଁ ଅଂଶ ସୂଚିତ ହେଉଛି, ସେଇଟା ହେଲା ଏ ଡି ବି ଚାପ। ସବୁଜ ରଙ୍ଗରେ ଯେଉଁଟା ସୂଚିତ ହେଉଛି, ସେଇଟା ଏ ସି ବି ଚାପ। ବୃତ୍ତର ଗୋଟିଏ ବ୍ୟାସ ବୃତ୍ତକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ଉକ୍ତ ଅଂଶଦ୍ୱୟ ମଧ୍ୟରୁ ପ୍ରତ୍ୟେକ ଅଂଶକୁ ଗୋଟିଏ ଗୋଟିଏ ଅର୍ଦ୍ଧବୃତ୍ତ କୁହାଯାଏ। ଏ ଜାଗାରେ ଏ ସି ବି ଏକ ଅର୍ଦ୍ଧବୃତ୍ତ ଓ ଏ ଡି ବି ଚାପ ହେଉଛି ଗୋଟେ ଅର୍ଦ୍ଧବୃତ୍ତ। ବୃତ୍ତର ଏ ସି ବି ଚାପ ଓ ଏ ଡି ବି ଚାପ ଦ୍ୱୟ ଗୋଟେ ଗୋଟେ ଅର୍ଦ୍ଧବୃତ୍ତ ଅଟନ୍ତି। ଏଠି ଦେଖିବା ପିଲାମାନେ, ଯଦି ଏଇ ଦୁଇଟା ଅର୍ଦ୍ଧବୃତ୍ତ ମିଶୁଛନ୍ତି, ତାହେଲେ ସେମାନେ କ'ଣ ଗଠନ କରୁଛନ୍ତି? ବୃତ୍ତର ଏ ସି ବି ଚାପ ଓ ଏ ଡି ବି ଚାପ ଦ୍ୱୟ ଏମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ସମୁଦାୟ ଏ ସି ବି ବୃତ୍ତର ଦୈର୍ଘ୍ୟ ସଙ୍ଗେ ସମାନ। ଏହା ହେଉଛି ବୃତ୍ତର ଦୈର୍ଘ୍ୟ ସଙ୍ଗେ ସମାନ। ସମୁଦାୟ ଏ ସି ବି ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ଏହାକୁ ବୃତ୍ତର ପରିଧି କୁହାଯାଏ। ଏ ସି ବି ବୃତ୍ତର ଦୈର୍ଘ୍ୟକୁ ଏହାର ପରିଧି କୁହାଯାଏ। ଗୋଟେ ବୃତ୍ତ ନେଲେ, ଏ ଜାଗାରେ ଓ ହେଉଛି ଏହାର କେନ୍ଦ୍ରବିନ୍ଦୁ। ଆମେ ଗୋଟେ ଜ୍ୟା ନେବା। ଏ ଜାଗାରେ ପି କ୍ୟୁ ଜ୍ୟା ନେଲେ। ଏ ଜାଗାରେ ପି କ୍ୟୁ ଜ୍ୟା ମଝିରେ ଆମେ ଗୋଟେ ଆର୍ ବିନ୍ଦୁ ନେଲେ ଚାପ ଉପରେ। ଏ ଜାଗାରେ ପି କ୍ୟୁ ଜ୍ୟା ଏବଂ ପି ଆର୍ କ୍ୟୁ ଚାପ ଅଟେ। ଏ ଜାଗାରେ ତାର ଆର୍ ବିନ୍ଦୁର ବିପରୀତ ପାର୍ଶ୍ୱରେ ଏସ୍ ବିନ୍ଦୁ ଅବସ୍ଥିତ। ବୃତ୍ତର ପି କ୍ୟୁ ଜ୍ୟା ଓ PRQ ଚାପଦ୍ୱୟ ଦ୍ୱାରା ଗଠିତ ଚିତ୍ରକୁ ଗୋଟେ ବୃତ୍ତଖଣ୍ଡ କୁହାଯାଏ। ସେହିପରି ବୃତ୍ତର PQ ଜ୍ୟା ଏବଂ PSQ ଚାପଦ୍ୱୟ ଦ୍ୱାରା ଗଠିତ ଚିତ୍ରକୁ ଅନ୍ୟ ଏକ ବୃତ୍ତଖଣ୍ଡ କୁହାଯାଏ। ତାହେଲେ ଏ ଜାଗାରେ ଆମେ ଦେଖିପାରୁଥିବା, ଏହା ଦୁଇଟି ବୃତ୍ତଖଣ୍ଡ ଦ୍ୱାରା ଗଠିତ ବୃତ୍ତଟି। କୌଣସି ବୃତ୍ତର ଏକ ଚାପ ଓ ଏହା ସହିତ ସମ୍ପୃକ୍ତ ଜ୍ୟା ଦ୍ୱାରା ଗଠିତ ଚିତ୍ରକୁ ବୃତ୍ତର ଏକ ବୃତ୍ତଖଣ୍ଡ କୁହାଯାଏ। ଏହା ହେଉଛି ବୃତ୍ତର ଏକ ବୃତ୍ତଖଣ୍ଡ। ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଛି ଗୋଟେ ବ୍ୟାସାର୍ଦ୍ଧ, OA ବ୍ୟାସାର୍ଦ୍ଧ। ଠିକ୍ ସେମିତି OB ଏହାର ଏକ ବ୍ୟାସାର୍ଦ୍ଧ। C ଏ ଯେ ବିନ୍ଦୁ ନେଲେ, ତାହେଲେ ACB ଏକ ଚାପ ଅଟେ। ବୃତ୍ତର OA ବ୍ୟାସାର୍ଦ୍ଧ ଓ OB ବ୍ୟାସାର୍ଦ୍ଧ ଏବଂ ACB ଚାପ ଦ୍ୱାରା ଗଠିତ ଚିତ୍ରକୁ ଏକ ବୃତ୍ତକଳା କୁହାଯାଏ। ଏ ଜାଗାରେ AOB କୋଣକୁ ଏହାର କେନ୍ଦ୍ରୀୟ କୋଣ କୁହାଯାଏ, ଯେଉଁ ରଙ୍ଗୀନ ଦ୍ୱାରା ସୂଚିତ କରାହେଇଛି। ଏ ଜାଗାରେ AOB ଏହାର କେନ୍ଦ୍ରୀୟ କୋଣ ବୃତ୍ତକଳାର। ସେହିପରି OA ବ୍ୟାସାର୍ଦ୍ଧ ଓ OB ବ୍ୟାସାର୍ଦ୍ଧ ଏବଂ ADB ଚାପ ଦ୍ୱାରା ଗଠିତ ଚିତ୍ରକୁ ଏକ ବୃତ୍ତକଳା କୁହାଯାଏ। ଏହି ବୃତ୍ତରେ ଆମେ ଦୁଇଟି ବୃତ୍ତକଳା ଦେଖୁଛୁ। ଏକ ଚାପ ଓ ତାହାର ପ୍ରାନ୍ତବିନ୍ଦୁ ଦ୍ୱୟ ଦେଇ ଅଙ୍କିତ ବ୍ୟାସାର୍ଦ୍ଧ ଦ୍ୱୟ ଦ୍ୱାରା ଗଠିତ ଚିତ୍ରକୁ ଏକ ବୃତ୍ତକଳା କୁହାଯାଏ। ଏହା ହେଉଛି ଏହାର ସଂଜ୍ଞା ବୃତ୍ତକଳାର। ଏକ ବିନ୍ଦୁ ନେଲେ ଓ ବିନ୍ଦୁ, ୟାକୁ ନେଇକି ଆମେ ଏକ ବୃତ୍ତ ଅଙ୍କନ କଲେ। ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଅଂଶ ଏ ଜାଗାରେ ସୂଚିତ ହେଲା, ବୃତ୍ତର ପରିଧି ଏବଂ ବୃତ୍ତର ଅନ୍ତର୍ଦେଶ। ବୃତ୍ତ ଓ ବୃତ୍ତର ଅନ୍ତର୍ଦେଶକୁ ଏକତ୍ର ନେଇ ବୃତ୍ତାକୃତି କ୍ଷେତ୍ର ଗଠିତ। ଏହାକୁ ବୃତ୍ତର କ୍ଷେତ୍ରଫଳ ମଧ୍ୟ କହିପାରିବା, ବୃତ୍ତାକୃତି କ୍ଷେତ୍ର। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ପ୍ରଥମ ଥର ପାଇଁ ଯଦି ଏଇ ଚ୍ୟାନେଲକୁ ଆସିଛନ୍ତି, ଆମର ଏହିପରି ଭିଡ଼ିଓ ପାଇବା ପାଇଁ ଆପଣମାନେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ଯେଉଁମାନଙ୍କୁ ଏହି ଭିଡ଼ିଓଟି ଆବଶ୍ୟକ ଅଛି, ନିଶ୍ଚିତ ଭାବରେ ସେମାନଙ୍କୁ ଲିଙ୍କ୍ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।